ଦେବେ।
ମୋ ନାଁ ଜୈମିନୀ ସାହୁ। ମୁଇଁ ଲଖନପୁର ବୀର ସୁରେନ୍ଦ୍ର ସାଏର ଯୁବକ ସଂଘର ଗୋଟେ ପୁରୁଣା ସଭ୍ୟ।
ଆଜ୍ଞା, ଆଜି ଆମେ ଦେଖୁଛୁ ଅମାବନା ବ୍ଲକରେ କେନ୍ସି ଜାଗାରେ କାଳୀ ପୂଜା ନାଇଁ ହେବା, ମାତ୍ର ଲଖନପୁର ପଞ୍ଚାୟତରେ କାଳୀ ପୂଜାଟି ହଉଛେ। ଆଉ ସେ ବିଷୟରେ କାଣା କହିବାକୁ ଚାହିଁବେ?
କାଳୀପୂଜା ବିଷୟରେ ବୋଲେ ତାମାନେ 1985 ମସିହାରୁ ଲଖନପୁର ଅଞ୍ଚଳରେ ଆମ ଗାଁରେ ତାର ବୀର ସୁରେନ୍ଦ୍ର ସାଏ ଯୁବକ ସଂଘଠାରେ ଏ କାଳୀପୂଜା ଆରମ୍ଭ ହୋଇଥିଲା। ଆଉ ସେଇଦିନଠାରୁ ଏବେ ଅନବରତ ଭାବେ ଚଲିଛେ। ବର୍ତ୍ତମାନ ଏବେ ନୂଆ ନୂଆ ପିଲା ଗୁଡ଼ାକ ସବୁ ବାହାରିକରି ଏମାନେ ସବୁ ଆୟୋଜନ କରୁଛନ୍ତି। ଆଉ ଏମିତି ଭାବରେ ଚାଲୁଛି ଦୀର୍ଘ 37 ବର୍ଷ ହେଲା। ଆଉ
ଆଜ୍ଞା, ଏଇ ଯେନ୍ କାଳୀ ପୂଜା ଅଛି, ସେ କାଳୀ ପୂଜାରେ କାଣା କାଣା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ କିଛି କହିବେ?
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ 25/10/2022 ଦିନ ବିଶ୍ୱ ଭାରତୀୟ ଅପେରା, 26/10/2022 ଦିନ ମେଲୋଡ଼ି ପ୍ରୋଗ୍ରାମ, ଆଉ 27/10/2022 ଦିନ କୁମ୍ଭାରୀ ଭଗବାନ ପାର୍ଟି ନାଟକ ଅନୁଷ୍ଠିତ ହେବ। ସେଟା ସବୁ ବର୍ଷ ସୁବିଧା କରାହୁଏ, ଏ ବର୍ଷ ମଧ୍ୟ କରାହେଇଛି। ଆଉ ପୋଲିସ ମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ସେମାନେ ଆସିକି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ତଥା ଗାଁର ପିଲା, ଅଞ୍ଚଳର ପିଲାମାନେ ମଧ୍ୟ ସମସ୍ତେ ସହଯୋଗ କରନ୍ତି ଏଥିରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆଉ ସୁରୁଖୁରୁ ଭାବରେ ତ ପ୍ରତିବର୍ଷ ଯାତ୍ରାଟା ଚାଲି ଆସୁଛେ, ଏ ବର୍ଷ ମଧ୍ୟ ଚାଲିବ, ଏଥିରେ କିଛି ସନ୍ଦେହ ନାହିଁ।
ଚନ୍ଦ୍ରଭାସ୍କରಂ ବିଦବାଲନಂ ବରୁଣ ଧର୍ମାଧିପାଲାଗୃହ ପ୍ରଦମନ୍ନୋ ନଳକୁବର ସୁରଗଣ ଭାର୍ଯ୍ୟାୟାಂ ସଂଯୁକ୍ତା ନାମ୍ନି ଭାର୍ଯ୍ୟା ଭର୍ମତସ୍ୟ ଗ୍ରାମ ଆଦି ସକଲ ଜଗନ୍ନାଥେ ସମୁଦିବ ଶ୍ୟାମକାଳିକା ଦେବୀ ଶ୍ୟାମକାଳୀ ପୂଜା କର୍ମ କର୍ମଣି କଳସାଧିବାସ କର୍ମ କର୍ମି ସ୍ଥାନେ।
ରାସ୍ତା କେନ୍ତା ହେଇଛି
କିଏ ଜାନେ, ହେଟା ସାଫ କରି ଜାନବେ ଲାଗି।
ପାପତବାं ପାପ ସମ୍ଭବं ତ୍ରାହି ମାं ପୁଣ୍ଡରୀକାକ୍ଷः ସର୍ବପାପ ଋଷିଦେବୀ ଗାୟତ୍ରୀ ଛନ୍ଦ ବଟୁଋଷିः ବ୍ରହ୍ମା ବିଷ୍ଣୁ ଦେବ ସ୍ୱର୍ଗାଣं କୁଶପଟ ଗ୍ରହଣ ବିନିଯୋଗ। ଶ୍ରୀଂ ହ୍ରୀଂ କ୍ଲିଂ ବଟୁକାୟ ନମଃ। ଗତସୀ କୁସୁମ ଶ୍ୟାମं ପଦ୍ମାଖ୍ୟं ପୀତବାସସं କଦମ୍ବମାଲିନାं କୃଷ୍ଣं ଧ୍ୟାୟତ ମାं ନଶ୍ରୀଗତିं ଅୟମାରମ୍ଭः ସବାୟ ରହନ୍ତୁ ପ୍ରେତାର୍ଥ ସିଦ୍ଧ୍ୟର୍ଥं ପୂଜିତାୟ ସରାସୁରେ ସର୍ବବିଘ୍ନ ବିନାଶାୟ ମହାଗଣାଧିପତये ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରः वे ନମଃ। ଶ୍ରୀ ଗୁରୁ ଗଣେଶପାଦୁକାଭ୍ୟାं ପ୍ରାର୍ଥନାं ପୁଷ୍ପମାଲ୍ୟं ଅର୍ପଣମସ୍ତୁ। ଦିଅନି। ହରିः ଓଁ। ସ୍ୱସ୍ତି ନୋ ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନ ସ୍ରାଗ୍ୟୋ ହରିଷ୍ଟନେମିः ସ୍ୱସ୍ତି ନୋର୍ଭଧାତୋ ପୟଃ ପୃଥିବ୍ୟାं।